ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ସକାଳ ହେଇଯାଇଛି, ପୁଅ ଏପଟେ ସ୍କୁଲ ପାଇଁ ରେଡ଼ି ହେଇକି ଆସିଛି। କିନ୍ତୁ ଆଜି ସୂର୍ଯ୍ୟ ନାହାନ୍ତି, ସବୁଆଡ଼େ ମେଘୁଆ ମେଘୁଆ, କୁହୁଡ଼ି କୁହୁଡ଼ି। ଏବେ ଯେହେତୁ ଶୀତ ଦିନ ହେଇଯିବ, ତ ଏବେଠୁ ଟିକେ ଟିକେ କୁହୁଡ଼ି ହେବା ଷ୍ଟାର୍ଟ ହେଇଗଲାଣି। ପୁରା ଚାରିଆଡ଼ଟା ସକାଳୁ ଯାହାହେଲେ କୁହୁଡ଼ି କୁହୁଡ଼ି ଆସୁଛି। ତ ପୁଅର ଗାଡ଼ି ଆସିଗଲା, ପୁଅ ଏବେ ଗାଡ଼ିରେ ବସିକି ଚାଲିଲା ସ୍କୁଲ। ତ ପୁଅକୁ ସ୍କୁଲ ଛାଡ଼ିକି ଆମେ ଯିବା ଘରକୁ। ତ ଘରକୁ ଆସିଲା ପରେ ବୋଉ ଏଠି ଫୁଲମାଳ ଗୁନ୍ଥି ସାରିଥିଲେ। ତ ଏଠି ଅଜାଙ୍କ ଭୋଗ ଆଉ ଦକ୍ଷିଣା ଆଉ ଫୁଲମାଳ ସବୁ ଦେଇଦେଲୁ, କାହିଁକିନା ଆମେ ଯିବୁ ପଛରେ ବୋଉଙ୍କର ମୋର। କିନ୍ତୁ ଯେହେତୁ ସେ ପୂଜା କରିକି ପଳେଇ ଆସିବେ, ତ ତାଙ୍କୁ ସେଥିପାଇଁ ଫୁଲମାଳ, ଫୁଲ, ଭୋଗ ସବୁ ଦେଇଦେଲୁ। ଆମେ ପଛରେ ଦୀପ ଧୂପ କାଠି ନେଇକି ଯିବୁ ମାଆଙ୍କ ପାଖକୁ। ତ ତାଙ୍କୁ କହିଲୁ ଯେ ଆମେ ଯିବୁ, ଆପଣ କବାଟ ଖୋଲା ରଖିଥିବେ। ସେ କହିଲେ, ହଁ, ମୁଁ କବାଟ ଖୋଲା ରହୁଛି, ତମେ ଯିବ, ମୁଣ୍ଡିଆ ମାରିକି ଦୀପ ଦେଇକି ଆସିବ ଦେଖିକି। ଆଉ ତ ଚାଲନ୍ତୁ। ତ ଏଠି ମୁଁ ସକାଳୁ ଏପଟେ ଭାତ ବସେଇକି ଏପଟେ ଆଳୁ ଭାଜିଦେଲି, କାହିଁକିନା ପଣ୍ଡା ବାବୁଙ୍କର କାମ ଅଛି, ସେ ଖାଇକି ଯିବେ, ବାହାରିବେ ଅଫିସ୍, ଅଫିସ୍ କାମରେ ଯିବେ। ତ ସେଥିପାଇଁ ସକାଳୁ ସକାଳୁ ପଖାଳ ଭାତକୁ ଆଳୁ ଭଜା ସେ ଖାଇଦେଇକି ଯିବେ। ତ ଖାଇସାରିକି ସିଏ ଏପଟେ ରେଡ଼ି ହେଇକି ବାହାରିଲେ। ନନା ତ ସକାଳୁ ଯାଇଛନ୍ତି ଟ୍ୟୁସନ୍। ତ ସିଏ ଗଲା ପରେ ଆମେ ବୋଉଙ୍କର ମୋର ସବୁ କାମ ସାରିକି ରେଡ଼ି ହେଇକି ଥିବୁ। ନନା ଘରେ ଆସିକି ପହଞ୍ଚିଲା ପରେ ଆମେ ଯିବୁ ମନ୍ଦିର ମାଆଙ୍କ ପାଖକୁ, କାହିଁକିନା ଘରେ ଜଣେ ନିହାତି ରହିବାକୁ ପଡ଼ିବ, କାହିଁକିନା ଡାକ ନେବାକୁ ଆସିବେ, ଦେବାକୁ ଆସିବେ। ତେଣୁ ଆମେ ନନାଙ୍କୁ ଅପେକ୍ଷା କରିବୁ। ନନା ଆସିଲା ପରେ ଆମେ ଯିବୁ ମାଆଙ୍କ ପାଖକୁ। ତ ସେଇ ଭିତରେ କ'ଣ କଲି ନା, ମୁଁ ଟିକେ ଘରେ ଆଗ ମାଆଙ୍କର ପୂଜା କରିଦେଲି, କାହିଁକିନା ଘରେ ମାଆଙ୍କୁ ତ ଆଗ ପୂଜା କରିବା, ଘର ଠାକୁର, ତାପରେ ଯିବା ମନ୍ଦିର। ତ ସେଥିପାଇଁ ବୋଉ ଏଇ ସୁନ୍ଦର ଫୁଲମାଳଟି କରିଦେଇଥିଲେ ମାଆଙ୍କ ପାଇଁ। ତ ମାଆଙ୍କୁ ଲଗେଇ ଦେଇକି ସବୁ ଫୁଲ ସଜଡ଼ା ସଜଡ଼ି କରିକି ଦୀପ ଜାଳିଦେଲୁ। ତ ମାଆଙ୍କୁ ଡାକିଲୁ, ମା ସବୁବେଳେ ଏମିତି ଆମକୁ ଚାହିଁଥା, ସହାୟ ହେଇଥା, ଆଉ କ'ଣ ଦରକାର। ତ ବିରୁଣର ତ ଆଜି ଛୁଟି ଅଛି ପରୀକ୍ଷା, ତ କାଲି ପରୀକ୍ଷା ଅଛି, ତ ଆଉ 2 ଦିନ ପରୀକ୍ଷା। ତ ସବୁଦିନ ତ ଦୀପ ଜଳା ହେଉଛି ଘରେ, ତ ମା ସେମିତି ଜଗିଥାଉ ସମସ୍ତଙ୍କୁ। ତ ଚାଲନ୍ତୁ, କାମ ସାରିକି ଜଲ୍ଦି ଆମେ ବାହାରିବା। ତ ମା ପୂଜା ବିଧି ତ ଜଣା ନାହିଁ, ଯେତିକି ଆସିଛି ସେତିକି ପୂଜା ମୁଁ କଲି। ତ ସେତିକିରେ ଶାନ୍ତି ହେଇକି ଆମକୁ ଏମିତି କୃପା ଦୃଷ୍ଟିରେ ଚାହିଁଥା। ତ ଏବେ ମାଆଙ୍କ ଘର ପୂଜା ସାରିକି ଆମେ ଏବେ ବାହାରିଲୁ ମାଆଙ୍କ ପାଖକୁ ମନ୍ଦିର ଯିବା ପାଇଁ। ତ ସବୁବେଳେ ତ ମନ୍ଦିର ଆସିହେବନି, ୟା ପୂର୍ବରୁ ମୁଁ ଏକୁଟିଆ ଆସିଥିଲି, ତ ତେଣୁ ମା ଆଉ ସହିପାରିଲାନି, ଆଜି ବୋଉଙ୍କୁ ବି ଅଣେଇଦେଲା। ତ ବୋଉଙ୍କର ମୋର ସାଙ୍ଗ ହେଇକି ଆସିଲୁ। ତ ଏପଟେ ଦେଖନ୍ତୁ ଧାନ ବିଲ ଦୁଇପଟେ, ସେପଟେ ଶିବ ମନ୍ଦିର, ଏପଟେ ମଙ୍ଗଳା ମାଆଙ୍କ ମନ୍ଦିର, ରୋଡ଼ରେ ଅଛନ୍ତି ହନୁମାନ ମନ୍ଦିର, ଘର ପାଖରେ ଅଛନ୍ତି ରାଧା ମାଧବ ମନ୍ଦିର। ତ ଆମ ଗାଁରେ ଏତିକି ହିଁ ମନ୍ଦିର ଅଛି। ତ ଆପଣମାନେ ତ ସବୁ ମନ୍ଦିର ଦେଖିଥିବେ। ତ ଏପଟେ ଆସିଲା ପରେ ଆଗ ମାଆଙ୍କର ବେଢ଼ାଟାକୁ ଟିକେ ଓଳାଓଳି କରିକି ପରିଷ୍କାର କରିଦେବା। ପରିଷ୍କାର କରିଦେଇକି ତାପରେ ବସିକି ମାଆଙ୍କର ଆଳତି କରିବା। ତ ଏପଟେ ଓଳେଇ ଦେଇକି ମାଆଙ୍କର କବାଟ ଖୋଲିବା। ମାଆଙ୍କର କବାଟ ଖୋଲିବା ଆଗରୁ ତିନିଥର ତାଳି ବାଡ଼େଇବା କଥା ଅଛି, ମୁଁ ଦେଖିଛି ଯାହା ଶୁଣିଛି ବି। ତ ସେମିତି ମୁଁ କରିକି ମାଆଙ୍କର କବାଟ ଖୋଲିଲି। ତ ମା ତ ବସିଛି, ଆମକୁ ଚାହିଁଛି ଆମେ କେତେବେଳେ ଆସିବୁ ବୋଲି। ତ ଆମେ ଆସିକି ପହଞ୍ଚିଗଲୁ। ତ ମାଆକୁ କ'ଣ କହିବୁ, ସିଏ ଡାକିଲେ ତ ଆମକୁ ଆସିବାକୁ ପଡ଼ିବ ନା, ଆମେ ଯେମିତି ବି ଥାଉ ଯାହା ବି କରୁ। ତ ଆମକୁ ତ କାମ ଜଞ୍ଜାଳ ଦେଇଛି ଯେ ସିଆଡ଼େ ଅଧା କାମ ସାରିକି ଆସିଲେ, ପୁଣି ଗଲେ ଆହୁରି ଅଧା କାମ କରିବା। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିକି ଯିବା।
ଏଥିରେ ଲାଗୁ। ରାଧିକାର ଯଦି ଫୁଲ ହଉଥିବ, ମୁଁ ତାକୁ ଏଇନୁ ଗଲାବେଳକୁ କହେ, ମୁଁ ଦବ ଯୋଡ଼େ ମାଳ କରିକି ଦେବା ମାଆଙ୍କର। ତୁ ଦେ ହେରେ ଦେ ମାଲୋ ମା, ଦୟାମୟୀ ମା, କ୍ଷମାମୟୀ ମା, ଆଖି ବୁଜିକି ବସିଛୁ। ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ, ତେଣୁ ମାଆଙ୍କ ପାଖକୁ ମୁଁ ଆଜି ଆସିଛି। ମୋର ଦେହ ହେଉଥିଲା, ମାସେ ହେଲା ମୋର ଦେହ ହେଉଥିଲା, ମୁଁ ଆସିପାରୁନଥିଲି। ସେ ମୋତେ ଆଜି ଡକେଇ ଆଣିଲା, ମାଆଙ୍କ ପାଖକୁ ଆସିଲି। ମୋର ଯାହା ମନରେ ଥିଲା ତାହା ମୋର ଆଜି ପୂର୍ଣ୍ଣ ହେଲା। ତେଣୁ ମୁଁ ମୋ ମାଆଙ୍କ ପାଖକୁ ଆସିଲି। ମୋ ମାଆଙ୍କ ଦୟାରୁ ମୁଁ ଆଜି ଏପର୍ଯ୍ୟନ୍ତ ଯାଇଛି। ମୋ ମାଆ ନଥିଲେ ମୋର କେହି ନାହାନ୍ତି।
ମୋ ମା ମୋ ଘର ସଂସାର, ମୋ ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି। ତେଣୁ ମୋ ମା ପାଖକୁ ମୁଁ ଆସିଛି, ଗୋଟିଏ ଗୀତ ପଢ଼ିବି। ସ୍ତୁତି ମାଳିକା ଫୁଲଟେ ଖସିଲା। ସ୍ତୁତି ମାଳିକା ବହିରୁ ଗୋଟିଏ ଗୀତ ପଢ଼ିବି। ଶୁଆଇକି ରଖିଛ ନାନୀ କାହାନ୍ତି?
ତ ମାଆଙ୍କ ପାଖରେ ଦୁଇଟା ସ୍ତୁତି ପଢ଼ିକି ଜଣାଣ। ତ ଆମେ ଏବେ ବାହାରିଲୁ ଘରକୁ ଯିବାକୁ। ମା ଆଜି ଡୋରି ଲଗେଇଥିଲା, ପୁଣି ଆଉ କେବେ ଡୋରି ଲଗେଇଲେ ଆମେ ଆସିବୁ।
ଭୋକ ଆଇଲା।
ତ ଏବେ ପୋଖରୀରେ ଦେଖନ୍ତୁ ପୁରା ଫୁଲ୍ ପାଣି, ଯେଉଁ ବର୍ଷା ହେଇଥିଲା ପୁରା ସବୁଆଡ଼େ ପୁରା ଫୁଲ୍ ପାଣି।
ଆଗରେ ଚାଲ, ମୁଁ ଯିବି।
ଗାଁ ରାସ୍ତା ଦେଖନ୍ତୁ କେମିତି ହେଇଛି। ତ ଏଠି ଭାରି ସତର୍କର ସହ ଆସିବାକୁ ପଡ଼ିବ।
ଏଠି ଭାରି ସତର୍କ ବୋଉ, ଭାରି ସତର୍କରେ ଯାଉଛନ୍ତି, ନହେଲେ ଖସି ପଡ଼ିବି।
ବୋଉଙ୍କୁ ଭାରି ସତର୍କରେ ନେବାକୁ ପଡ଼ୁଛି। ଗାଁଟା ନା, ଇଆଡ଼େ ସିମେଣ୍ଟ ନାହିଁ, ମାଟିଟା, ସବୁ ପାଣି ଏଇଆଡ଼େ ବୋହିକି ଆସୁଛି ସିଆଡ଼େ ଉପର ମୁଣ୍ଡ ଆଡ଼େ। ତ ଏଥିପାଇଁ ଏରା ଖାଲି ମାଟି କାଦୁଅ।
ରାସ୍ତା ଭଲ ହେଇଗଲେ ହିଁ।
ଆମ ଛାତ ଏଠି ଦେଖାଯାଉଛି, ଆମ ଘର।
ଚପଲ ଗୁଡ଼ା ମା ଥୋଇଦେବି ଏଇଠି, ତାକୁ ପଛରେ ନେଇଯିବି। ଖାଲି କାଦୁଅ ପଙ୍କ, ପଛରେ ଧୋଇବା ଘରେ।
ତିନି ପ୍ରାନ୍ତ ଚାରି ବେଦ ମାଣ ମିଳଇ।
ବୋଉଙ୍କ ନାଁ ଲେଖା ହେଇଛି, ମା ମଙ୍ଗଳାଙ୍କ ନାଁ ଲେଖା ହେଇଛି।
ନଦୀ
ଉପରକୁ ରଖିଦେ।
ତହି ମିଳି ଛାଇ।
ତ ଏବେ ପୁଅ ସ୍କୁଲରୁ ଆସିକି ଖାଇସାରିଲାଣି, ନନା ବି ଖାଇସାରିଲାଣି। ଏବେ ଆମେ ବୋଉଙ୍କର ମୋର ଖାଇବୁ। ତ ସକାଳୁ ଆଳୁ ଭଜା ଥିଲା, ତାପରେ ଏବେ ଭେଣ୍ଡି ଆଉ ଜହ୍ନି ଭଜା ହେଲା। ତ ଏବେ ପଖାଳ ଭାତ ତ ଖାଇବା, ଆଉ କିଛି କରିବାନି। ବାବା ତ ଯାଇଛନ୍ତି ତାଙ୍କ କାମରେ, ସିଏ ଆସିଲା ବେଳକୁ କେତେବେଳେ ହେବ, ତ ଜଲ୍ଦି ଖାଇଦେବା ଚାଲନ୍ତୁ।
ତ ସାଙ୍ଗମାନେ, ପୁଅ ଆଜି ଦିନ ବେଳେ ଜମାରୁ ବି ଶୋଇଲାନି। ଆଉ ତ ମୁଁ ତାର କ'ଣ କଲି, ସବୁ ନଖ ଗୁଡ଼ାକ ସବୁ ଟିକେ ବଡ଼ ବଡ଼ ହେଇଯାଇଥିଲା, ତ ମୁଁ ତାର ସବୁ କାଟିଦେଲି।
ଗୋଡ଼ କି ଦେଖିବ?
ପୁରା ହାତରୁ ସବୁ ନଖ ଆଉ ଗୋଡ଼ରୁ ବି ସବୁ ନଖ ପୁରା ସାଇଜ୍ କରିକି କାଟିଦେଲି ସବୁ। କାଟିଦେଲା ପରେ କାଲି ଯେହେତୁ ହିନ୍ଦୀ ପରୀକ୍ଷା ଅଛି, ତ ସେ ଏଇଠି ବସିକି ହିନ୍ଦୀ ଲେଖୁଛି। ତ ଆପଣମାନେ ତାର ହିନ୍ଦୀ ହ୍ୟାଣ୍ଡ ରାଇଟିଂ ଦେଖିକି କ'ଣ କହିବେ?
औरे औरत, ଅରେ ଅଙ୍ଗୁର, କରେ କଲସ, ଖରେ ଖରଗୋଶ, ଗରେ ଗଜ, ଘରେ ଘଡ଼ି, ଚରେ ଚରଖା, ଛରେ ଛତ୍ରୀ, ଜରେ ଜହାଜ, ଝରେ ଝଣ୍ଡା, ଟରେ ଟମାଟର, ଠରେ ଠଠେରା, ଡରେ ଡମରୁ, ଢରେ ଢକନା, ତରେ ତଲୱାର।
ତ ଏତକ ଲେଖିଦେଇଛି। ତ ୟା ପରେ ଆଉ ଲିଭେଇକି ଆଉ ସବୁ ଲେଖିବ। ତ ଦିନ ରାତି ସେ ଆଖିରେ ଖାଲି ଆଫା କଲା।
କ'ଣ ପଇଲା?
କ'ଣ ପଇଲା ଆଖିରେ? ଏଠି କିଛି ପଡ଼ିବା ଜିନିଷ ତ ନାହିଁ।
ତୋ ଲୁଗା ରାଖ କଲୁ ଏଇଆ କହୁଛି।
ଏ ଯୋଉ ପଟ ଏଇପଟ ଭାଙ୍ଗିକି ଦେଇଥିଲି, ଯେମିତି ଭାଙ୍ଗିକି ଦେଇଥିଲି, ଏଥିରେ ଆଖିଟା ବୁଜିକି ଏମିତି ମାରିବୁ। ଆଉ କ'ଣ ଆଖି ଖୋଲିକି ମାରନ୍ତି?
ମୁଁ ବୁଝିକି ମାରିଥିଲି।
ଆଖିଟା ବୁଜିକି।
ମୁଁ ବୁଝିକି ହିଁ ମାରିଥିଲି।
ଆଖିଟା ବୁଜିକି ଆଫା କଲେ ଦିନ ରାତି। ଏଇ ଚୁଟି ଗୁଡ଼ାକ କାଟିଦେଲେ ହେବ। ଚୁଟି ଗୁଡ଼ାକ ବହୁତ ବଡ଼ ବଡ଼ ଯେଉଁ ହେଇଯାଇଛି, ଏଇଟା ରଖି ତା ପାଖରେ ଆଫା କରିବ। ହଉ, ୟା ପରେ ଲେଖିଦେ। ମୁଁ ଯାଉଛି ରୁଟି କରିବି ମାଆଙ୍କ ପାଇଁ। ଆଉ ତୋ ପାଇଁ କ'ଣ କରିବି? କ'ଣ କରିବି?
ଚିମ୍ପଟ।
Okay, done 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 done. ହସିଦେ।
ଆଉ ମତେ
ହସିଦେ, ହସିଦେ ଧନ ମୋର, କାହିଁକି ଶୁଖିଛି?
ତୋ କୋଉ ନଖ ତୁ କାଟିଛୁ?
ହୁଁ?
ତୁ କୋଉ ନଖ ତୁ କାଟିଛୁ?
ଏଇଗୁଡ଼ା କାଟିଦେଇଛି।
ଏଗୁଡ଼ା ହଉ।
ଏଇ ନଖରେ ମୋର ତ ଖାଲି କଣା ହେଇକି କଣ ଗୁଡ଼ାକ, ବାସନ ଫାସନ ମଜାମଜି କରି ଯାହା ବି ଗୋଟେ କଲେ ନଖରେ ସବୁ ଏଇ କଣ ଗୁଡ଼ାକରେ ପଶିଯାଉଛି। କ'ଣ କରିବି? ତ ଚାଲନ୍ତୁ, କାମ ତ କରିବାକୁ ପଡ଼ିବ। ଶୁଖିଲିଆ ଶୁଖିଲିଆ ହାତ, ଚୋପା ଚୋପା ହାତ ମାମାର। ଚାଲନ୍ତୁ, ପୁଅ ପାଠ ପଢ଼ୁ, ମୁଁ ଯାଏ ପୁଅ ପାଇଁ ଚିନି ପରଟା କରିକି ଆଣେ। ଆସିକି ମୁଁ ନନାଙ୍କ ପାଇଁ ଚା ନେଇକି ଦେଇକି ଏବେ ସବୁ ପରିଷ୍କାର କରୁଥିଲି ରୁଟି କରିବା ପାଇଁ। ଆଉ ପୁଅ ମୋତେ ସେପଟେ ଡାକ ପକେଇଲା। କ'ଣ ପାଇଁ ଡାକୁଛି, ଚାଲନ୍ତୁ ଦେଖିବା। ସେ ଡାକୁଛି, ସେ ଅଧା ଲେଖିଥିଲା, ଆଉ ଅଧା କ'ଣ ଲେଖିଦେଇଛି। କ'ଣ ଲେଖିଛି ଦେଖିବା।
ଲେଖିଛି ଥର୍ମସ୍, ଦୱାତ, ଧନୁଷ, ନଲ, ପର, ଫଲ, ବକରି, ଭଗତ, ମଗର, ଯଜ୍ଞ, ରଥ, ଲଡ଼କା, ଲଡ଼କା ନା ଲଡ଼କା, ବନ, ସଲଗମ, ଷଟକୋଣ। ଏତିକି ଲେଖିଛି, ଆଉ ବାକି ଅଛି ସେ ଲେଖୁ, ମୁଁ ଯାଇ ତା ଭିତରେ ରୁଟି କରିଦିଏ।
ମାନେ ମୁଁ ଏପଟେ ରୁଟି ବେଲୁଥିଲି, ପୁଅ ଆସିକି ସବୁତକ ରୁଟି ଠିଆ ହେଇକି ସବୁ ସେକୁଛି। ଉପରଟା ଉପରଟା ତ ସବୁ ରୁଟି ମୋ ସାଙ୍ଗରେ ଆଜି ମୋତେ ହେଲ୍ପ କରିକି ସବୁ ତକ ସେକିଲା। ଆଉ ସୁନା ପୁଅଟା ମୋ ଧନଟା, ମୋ ଧନର ବହୁତ ବୁଦ୍ଧି ହଉ, ବହୁତ। ଦିଟା ଦିଟା।
ରହୁନୁ ଟିକେ, ରହିବି ଦଉନୁ, ଧୀରେ ଧୀରେ ହଉଛୁ।
ଉପରଟା ତ ମୁଁ ତାକୁ କହି କହି ଦେଉଛି, ସେ ସବୁ ତକ ରୁଟି ବେଲିଲା, ମୁଁ ଖାଲି ସେକି ସେକି ଦେଲି, ତା ହାତରେ ନିଆଁ ଚେଙ୍ଗି ହେଇଯିବ ବୋଲି। ତ ଏଠି ରୁଟି ସରିଗଲାଣି, ଗୋଟେ ଦେ ସରିଲା, ତାକୁ ସେକିଦବା। ଉଠ, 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 ମାମା କରିଦବ।
ଦେ।
ଜିନିଷ ନା। ତ ରୁଟି ବେଲି ସାରିଲା ପରେ ଯେଉଁ ଫୁଲିକି ତାର ବାଷ୍ପଟା ରହୁଛି, ପୁଅ ସବୁ ଯାକ ପିଠା କରିକରେ ତା ବାଷ୍ପ ଆଣୁଛି।
ମୁଁ କରିବି ଚିନି ଚିନି।
ତାପଟେ ପୁଅ ଫରମାଇଶରେ ତା ପାଇଁ ଆଜି ବନା ହେଉଛି ଚିନି ପରଟା। ତ ଚାଲନ୍ତୁ, ପୁଅ ପାଇଁ ଚିନି ପରଟା କରିବା।
କ'ଣ କେମିତି କରିବା ଏମିତି?
ଗୋଟିଏ ପଟେ ମାମା ଦେଇଥିଲା, ଠିକ୍ ଥିଲା, ତ ଦୁଇ ପଟେ ଦେଇଦେଲି।
ଏଟା ତାହେଲେ କ'ଣ ହବ, ଟ୍ରାୟାଙ୍ଗଲ?
ହଁ।
ମୁଁ ବେଲିବି।
ତୁ ତ ସବୁ କରିବୁ ଆଉ ଖାଲି ଦେଖ ମାମା କେମିତି କରୁଛି, ମାମା କେମିତି କରୁଛି।
ପ୍ଲିଜ, ଏଇଠି ଖାଲି କରିଦେବି ଥରେ। ହୁଁ ହୁଁ ମନ ଲାଗିବ ଲାଗି ସବୁବେଳେ। ଏଥିରେ ହବ?
ହୁଁ, ଏଥିରେ କରିବାନି, ଆର ପୁରା ତାତି ଯାଉଛି।
କୋଉ ଏଥିରେ? ନାଇଁ, କୋଉ ଏଥିରେ? ଖାଲି ସୁପ୍ ହେଇଯିବ ନହେଲେ।
ହୁଁ, ସେ ଚିନିଟା ମେଲ୍ଟ ହେଇଯିବ, ମେଲ୍ଟ ହେଇଗଲା।
ଟେଷ୍ଟି ହେଇଯିବ।
ମିଠା ମିଠା ଲାଗିବ, ପୁଅ ତାପରେ ଖାଇବ।
ଏଥର କରୁଛି, ଲେଉଟଉଛି।
ହୁଁ, ଖାଲି ଲେଉଟେ ଲେଉଟେ ଦେ।
ଏଟା କ'ଣ ଗୋଲ?
ହୁଁ।
ତ୍ରିଭୁଜାକାର। କର କରୁଛି। ଏଟା ଗୋଲ।
ଗୋଲ କରିବା ଉଠୁନା।
ଗୋଲ ଫାର୍ଷ୍ଟ ଟାଇମ୍ କହୁଛି ତ କେତେ ଏ ପୋଡ଼ିଗଲା।
ସେଇଟା ପୁଅର ହେଇଗଲା ଷଟକୋଣ।
ଷଟକୋଣ।
ତାକୁ ଗୋଲ କରିଦେବା।
ହଉ, ଏ ନାଇଁ ନାଇଁ, ଷଟକୋଣ ଥାଉ, ଷଟକୋଣ କଣ?
ଷଟକୋଣ କଣ ହବ? ଗୋଲ ହବ।
ଲେଉଟେଇଛି।
ଖାଲି ଲେଉଟେଇ ଲେଉଟେଇ ଦେ, ତାପରେ ଏଥିରେ ତେଲ ଦବା।
ସଟ ଷଟକୋଣ କର, ଷଟକୋଣ କର। ଆଉ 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 ଥରେ ଷଟକୋଣ।
ଲେଉଟେଇ ଲେଉଟେଇ ଦେ, ଧୀରେ ଧୀରେ ଲେଉଟ। ଷଟକୋଣଟା ହଉନି, ସେ ଚାପି ହେଇଯାଉଛି।
କଲି କଲି କଲି, ଲେଉଟେଇ ଲେଉଟେଇ। ଫୁଲୁ ଫୁଲୁ ଟିକେ ଫୁଲୁ।
କେମିତି ହେଲା?
ସେଇଠି ଷଟକୋଣ।
ବୁଲା କେମିତି ତାର ଷଟକୋଣ ହେଇଗଲା।
ଭଲ ହେଲା।
ତେଲ ଦେଇଦେବା।
ଆରେ, ଏଟା ଓଠ ଭଳିଆ ଲୋ, ଓଠ ଫୁଲା ପୁରା।
ଦେଖ, ଥୁଆ, ତେଲ ଦେଇଦବା।
ଦେ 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 ତେଲ।
ଧୀରେ କିଛି ଟିକେ ଉପରକୁ ଟିକେ।
ବା ବା, ଦେଖି ହେରାନ ହେଇଗଲା।
ଧୀରେ ଧୀରେ ଲେଉଟେଇ ଦେ ପୁରା, ତେଲ ଛିଟିକି ଯିବ।
ତେଲ ଛିଟିବନି।
ଛିଟିକିବ, ବନେଇବୁ, ତେଲ ଛିଟିକିବ। ତେଲ ଚାଲନ୍ତୁ, ଲେଉଟେଇଲା ବେଳକୁ ଛିଟିବ ତେଲ।
ଏଇଟା ଓଠ ହେଇଗଲା। କେତେ ଦିନ ପରେ ମୁଁ ଗୋଲଟା ଷଟକୋଣ ଓଠ ଖାଇବି।
ଆଉ କଣ, ଆଉ କଣ?
ଏମିତି କଲେ ତୁ କରି କରି ଦେଖ।
ବାବା ଆସିଲେ, ବାବା ଆସିଲେ।
ଗାଡ଼ି ସାଉଣ୍ଡ।
ଗାଡ଼ି ସାଉଣ୍ଡ ଶୁଣିଛି।
ଏଥର ମୁଁ କରୁଛି।
ଧୀରେ ଧୀରେ।
ମି ମି ମି।
ଦେଖୁନୁ ତେଲ ଗୁଡ଼ାକ ତ। ବାବା ଦେଖ, ଆସ।
ଯାଉଛି।
ଅଫିସ ଯିବ?
କଣ ଯିବିନି?
ବେକରେ ଗାମୁଛା ପକେଇ।
ଚା ରଖିଥିଲୁ କି?
ଚା କରିବି ହେଲେ ପରଟା ଗୋଟେ ଖାଇଦେବ।
କର କର କର।
କଣ ହେଲା? ଏ ମୋର।
ତୋ ଏ ବାବା ପାଇଁ ଆଉ ଗୋଟେ କରିଦବାନି, ତୋର ଆଉ ଗୋଟେ ହବନି, ଏଇଠି ଅଛି।
ଏ ଏଇଟା ମୋର।
ଏଇଟା ତୋର। ଏଇଟା ବାବାଙ୍କୁ ଦେ, ମୁଁ ଆଉ ଗୋଟେ ଟ୍ରାୟାଙ୍ଗଲ ତୋ କରିଦେବି। ବାବା ଯିବେ ପରା।
ଏ ବାବା, ନିଅ ନିଅ ନିଅ, ଥାଇ ଥାଇ।
ବାବାଙ୍କୁ ଦେଇକି ଆସ।
ଆସିଲେ କରିବି, କମରେ ରଖିଥା ବାବା। ତମେ ଖା।
ଟିକେ ବସେଇ।
ସିଝିଗଲା ଓଠ, ଓଠ ପୁରାପୁରି ସିଝିଗଲା ଥରେ ଥରେ।
ଲେଟେ ଲେଟେ ଦେ।
ଘିଅ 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 ତେଲ।
ହଁ, ଛାଡ଼ ଛାଡ଼। ଉଠ।
ମୁଁ କରିଦେବି।
ତେଲ ଗୁଡ଼ାକ ଛିଟିକି।
ଛିଟିବନି କି? ପାଣି ପିଇବ। ଏଟା କଣ କୁହନ୍ତି? ଚିମିନ, ଜେମିନ।
ଚିମି।
ଚିମିନ, ଜେମିନ, ଚିମିନ କଣ କଣ?
ଏଇଟା ତୋର।
ଓଲଟି ବାସନ ଆସିଗଲା।
ଛୋଟଟା ବାପାଙ୍କୁ ଦେଇଦେବ।
ପୁରା କଳା ପଡ଼ିଗଲା।
ଦେଖ, ଛିଟିକିଲା, ଦେଖ ତେଲ କିନ୍ତୁ ତୋ ଉପରେ ଛିଟିକିବ, ଦେଖିକି କର।
ଦେଖେ, ଏଗୁଡ଼ା ବଡ଼ ଯୋଉ ହେଲା, ଏଇଟା ଭଲ। ଏଗୁଡ଼ା ମୋର କରିଦବୁ। ଏଠା ଟିକେ ଟିକେ ସ୍କୋୟାର ହେଇଯାଇଛି, ଏଟା କରିଦବୁ। ହଉ ହଉ।
ହେଇଛି ମଜି।
ହଁ, ହେଇଗଲା ହେଇଗଲା ହେଇଗଲା। ସେ କଣ କଣ ବଣ ବଣ ହେଲାନି। ଏଇଟା ସର୍କଲ କରିଦେ। ଏଟା ମୋ ପାଖରେ ରହ, ମୁଁ ଦେବି ଚିନି। ମତେ କହୁନୁ। ସରିଲା।
ହୁଁ।
ସରିଗଲା। 1, 2, 3, 4, 5, 1, 2, 3, 4, 5, 6, 6।
ହେଇଗଲାଣି, ଏଟା କାଟି ଦଉଛି। ଚିନି ପଟା ଆସିଲେ ତାୱାର ଅବସ୍ଥା। ତ ପୁଅ ସବୁତକ ରୁଟି ସେକିଲା ସେକିଲା, ପରଟା କଲା, ଆଣିକି ଏଠି ବସିକି ଖାଉଛି। ଭଲ ଅଛି, ଭଲ ଅଛି, ଖାଇ। ନାଇଁ, ଦାନ୍ତ ଗୁରା ଏଇଟା ହଲିବ ତ ଧୀରେ ଧୀରେ, ସେଥିପାଇଁ କାଟୁ। ତୁ କଳ ଦାନ୍ତରେ ଖା। ବୋଉ, ଚାଖି କୁହ ପରଟା କେମିତି ହେଇଛି।
ଟିକେ ଛିଣ୍ଡେଇ ଦେ।
ଭାଙ୍ଗି ହଉନି।
ବଢିଆ, ଆମ ଝିଅ ଖାଇବ ବଢିଆ। ତୁ ମତେ ରୁଟି ଦେବୁ।
ରୁଟି ତ ତମ ପାଇଁ ହେଇଛି ଆଉ।
ପରଟା ଖାଇବିନି।
ତମ ପାଇଁ ରୁଟି ହେଇଛି ଆଉ ସମସ୍ତଙ୍କ ପାଇଁ ପରଟା ପରଟା।
ମୁସୁ ମୁସୁ ପରଟା, ମୁସୁ ମୁସୁ ପରଟା, ବଢିଆ।
ତ ସାଙ୍ଗମାନେ, ପୁଅକୁ ମୁଁ କହିଲି ଦେଖିଆ ଟିକେ ମାଆଙ୍କର ଚିତ୍ର କରିବୁ। ତ ସିଏ ଏଇ ଫୋନ୍ରୁ ଦେଖିକି ମାଆଙ୍କର ଚିତ୍ର ଦେଖନ୍ତୁ କେମିତି କରିଛି। ତ ସେ ଛୋଟ ପିଲା, ତା ଅନୁସାରେ କେମିତି କରିଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ହେଇଛି, କିନ୍ତୁ ଆଉ ଟିକେ ଗୋଲ, ମୁହଁଟା ଗୋଲ ହେଇଥାନ୍ତା। ମାଆଙ୍କର ମୁହଁଟା ଟିକେ ଗୋଲ ନା।
ମାର୍କ?
ମାର୍କ 100, 100 to 100%। ତ ଆପଣମାନେ ବିରୁନକୁ କେତେ ମାର୍କ ଦେଉଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। Thank you. ମା ମଙ୍ଗଳା ତୋର ମଙ୍ଗଳ କରନ୍ତୁ।
Welcome.
It's okay.
ସବୁ ନେଇଯିବୁ।
ମାଙ୍କ ବସ୍ତ୍ର ଦିଟା। ଏ ବସ୍ତ୍ର, କଳା ବସ୍ତ୍ର ଗୋଟେ ତ ଆଣିବ ଏଠିକି, ଆଉ ଦିଟା କଣ? ଏ ତ ମାଙ୍କର ଗୋଟେ ସ୍ୱତନ୍ତ୍ର ବସ୍ତ୍ର ହଉ, ଏକଟା ଲେଖିଦେବା।
ହଁ, ଆଉ ଏଠି
ମୁଁ କୋଉ ପିତ୍ତଳ ଚଡ଼ୁଆ ଏକ।
ତ ଏଠି ଲିଷ୍ଟ ତିଆରି ଚାଲିଛି। ତ ବାପା ଡାକୁଛନ୍ତି, ପୁଅ ଲେଖୁଛନ୍ତି। ଆଗକୁ ଆଗକୁ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିପାଇଁ ଆମ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ।
ପ୍ରତୀକ ବସ୍ତ୍ର 3।
ତ ଆଗକୁ ଆମର କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଜୁଆ 2।
ତ ଦେଖନ୍ତୁ, ଏପଟେ ସବୁ ଲିଷ୍ଟ ତିଆରି ଚାଲିଛି, କ'ଣ କ'ଣ ସବୁ ହେଉଛି କ'ଣ କ'ଣ ନାହିଁ।
ଧୂପକାଠି 2।
ଦେଖିବା ଆଗକୁ କ'ଣ ହେଉଛି। ଲେଖା ସରୁ।
1। ଚନ୍ଦନ 1, ସମିଧ 1।
ତ ସାଙ୍ଗମାନେ, ରାତି ଖାଇବାରେ ଆମର ହେଇଛି ଆଜି ବାଇଗଣ ଭଜା ରସୁଣ, ଲଙ୍କା ଛେଚା ହେଇକି ବାଇଗଣକୁ ଚାରି ଖଣ୍ଡ ଲେଖେ, ଛୋଟ ଛୋଟ ବାଇଗଣ ତାକୁ ଚାରି ଖଣ୍ଡ ଲେଖେ କରିକି ଭଜା ହେଇଛି। ତ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା। ଆଜି ରୁଟି ତ ହେଇଛି, ଭାତ ଅଛି, ତ ଯିଏ ଯାହାର ଯେଉଁଟା ପସନ୍ଦ ସେ ସେଇଟା ଖାଇବେ। ଚାଲନ୍ତୁ ସମସ୍ତଙ୍କୁ ଆଗ ଖାଇବାକୁ ଆମେ ଦେଇଦେବା। ତ ଖାଇବା ପିଇବା କାମ ସରିଲା ପରେ ଏପଟେ ସବୁ ଧୁଆ ଧୁଇ ହେଇଗଲା ଆଉ ଏବେ ରୋଷେଇ ଘରର କାମ ଶେଷ। ଏବେ ଯିବା ଆମେ ଶୋଇବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଆମର କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ, ଏବେ ତ ରାତି 11ଟା ପରେ ହେଇଗଲାଣି, ତ ଏବେ ଯିବା ଆମେ ଶୋଇପଡ଼ିବା। ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।